ଗୁଡରୀ ମିଶନ ଶକ୍ତି ଭବନରେ ବ୍ଲକସ୍ତରୀୟ ପୋଷଣ ମାସ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗର୍ଭବତୀ ଓ ପ୍ରସବ ମହିଳାଙ୍କ ଖାଦ୍ୟ ସମ୍ପର୍କରେ ଏଠାରେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିଜ ଘର ବାରିରେ କିପରି ସବୁଜ ପନିପରିବା ସହ ଡାଲି ଜାତୀୟ ଓ ତୈଳ ଜାତୀୟ ଗଛ ଲଗାଇ କମ୍ ଖର୍ଚ୍ଚରେ ପନିପରିବା ଉତ୍ପାଦନ କରିହେବ, ସେ ନେଇ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥାପନ କରିଥିଲେ। ଏହାଛଡ଼ା ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର କିପରି ନ ହେବ, ସେ ନେଇ ଦୃଷ୍ଟି ଦେବା ପାଇଁ ଅଧ୍ୟକ୍ଷା ଉପସ୍ଥିତ କର୍ମୀଙ୍କୁ କହିଥିଲେ। ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ସବୁଜ ପନିପରିବା ଓ ରନ୍ଧନ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। ସିଡିପିଓ ଅନିତା ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିପିସି କ୍ରାନ୍ତି ପାଢ଼ୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିପିଏମ୍ ମାନସ ବାରିକ ଯୋଗଦେଇ ଷ୍ଟଲ୍ଗୁଡ଼ିକ ଦେଖିବା ସହ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀଙ୍କୁ ଗର୍ଭବତୀ ଓ ପ୍ରସୂତି ମହିଳା ନିଜ ଘର ବାରିରେ ବଗିଚାରେ କରି ବିଭିନ୍ନ ପୁଷ୍ଟିକର ଖାଦ୍ୟ ମିଳୁଥିବା ବୃକ୍ଷରୋପଣ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।